ଉଠ। ଏଇ, ତମେ କାହିଁକି ମନ ଦୁଃଖ କରୁଛ କହିଲେ? ଜମା ମନ ଦୁଃଖ କରନି ତମେ। ମୁଁ ନା ଆଉ ଥରେ ମା ହେବି, ତମେ ନିଶ୍ଚୟ ବାପ ଡାକ ଶୁଣିବ। ପୁଣି ଥରେ ମୋ ବାପା ତାଙ୍କ ନାତିକୁ କାନ୍ଧରେ କାନ୍ଧେଇ ଘର ସାରା ବୁଲିବେ। ତମେ ବାପା ହବ ଆଉ ମୋ ମା ହେବି, ଖୁସିରେ ଆମେ ଘର ସଂସାର କରିବା। ଜମା ମନ ଦୁଃଖ କରିବନି ତମେ।
ନାଇଁ ମ୍ୟାଡ଼ାମ, ସେ ସମୟ ତମ ଜୀବନରେ ଆଉ କେବେ ବି ଆସିବନି। ତମେ ଆଉ ଜୀବନରେ କେବେ ବି ଦ୍ୱିତୀୟ ଥର ପାଇଁ ମା ହେଇପାରିବନି।
ମ୍ୟାଡ଼ାମ, ଆପଣ ଜଣେ ନାରୀ ହେଇ ଏମିତି କ'ଣ କହୁଛନ୍ତି?
ସରୋଜୁ, ଏକଥା ମୁଁ କହୁନି, ସରୋଜିନୀଙ୍କ ରିପୋର୍ଟ କହୁଛି। ଡକ୍ଟରଙ୍କ କହିବା ଅନୁସାରେ ଅପରେସନ ପୂର୍ବରୁ ତାଙ୍କର ଗର୍ଭଧାରଣ କରିବାର ଶକ୍ତି ମାତ୍ର ଥରୁଟିଏ ପାଇଁ ଆକ୍ଟିଭ ଥିଲା। ଏ ନର୍ମାଲ ଡେଲିଭରି ପରେ ତାଙ୍କ ୟୁଟ୍ରେସଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ସିଏ ଜୀବନରେ ଆଉ କେବେ ବି ଦ୍ୱିତୀୟ ଥର ପାଇଁ ମା ହେଇପାରିବେନି।
ସରିଗଲା ସବୁ ସୁଖର। ଯଦି ଲାଲିକି ମାରି ଆମ ଛୁଆଟାକୁ ଆଣିବାକୁ ଚାହୁଁଛ, ତାହେଲେ ଯାଅ, ନେଇ ଆସ ସେ ଛୁଆଟାକୁ। ମରିଯାଉ ସେ ଲାଲି, ମରିଯାଉ ସେଇଟା।
ତାହେଲେ ତମେ କୁହ, ମୁଁ କେମିତି ବଞ୍ଚିବି?
ମତେ ନେଇ ବଞ୍ଚିବ, ମୋରି ମୁହଁକୁ ଚାହିଁ ବଞ୍ଚିବ, ମୋରି ହାତ ଧରି, ମୋରି ହାତ ଧରି ସାରା ଜୀବନ ବାଟ ଚାଲିବ। ହେଲେ ବିଚାରୀର ସେ ତ କମି ନାହିଁ। ସ୍ୱାମୀ ବୋଲି ଯାହାର ହାତ ଧରିଥିଲା, ସେ ତାକୁ ଅଧା ବାଟ ଛାଡ଼ି ଚାଲିଗଲା। ଆଉ ଯୋଉ ଶେଷ ଆଶା ଭରସା ଦିକ କରିଥିଲା ଯେ ଛୁଆଟା, ଦେଖ ଭଗବାନ କି ନିଷ୍ଠୁର ଯେ ଛୁଆଟାକୁ ବି ତା ପାଖରୁ ଛଡ଼େଇ ନେଇଗଲେ। କେମିତି ବଞ୍ଚିବ ଯେ? କାହା ମୁହଁକୁ ଚାହିଁ ବଞ୍ଚିବ? ମୁଁ ସତ କହୁଛି ସରୋଜିନୀ, ମୋର କିଛି ହେଇଗଲେ ମୁଁ ସହିନେବି, ହେଲେ ଲାଲିର କିଛି ହେଇଗଲେ ମୁଁ ମରିଯିବି। ମୁଁ ତମକୁ ହାତ ଯୋଡୁଛି ସରୋଜିନୀ, ଆମ ଛୁଆଟାକୁ ଆଣନି। ମୁଁ ତମ ଗୋଡ଼ ଧରୁଛି।
ଇଏ କଣ କରୁଛ? ଗୋଡ କାହିଁକି ଧରୁଛ? ଉଠ ଉଠ, ଗୋଡ କାହିଁକି ଧରୁଛ?
ମରିଯିବ ସେ, ଆମ ଛୁଆଟାକୁ ଆଣନି, ମରିଯିବ ସେ,
ଉଠ। ଏଇ, ମୋ ମୁହଁକୁ ଚାହଁ, ଚାହଁ ମୋ ମୁହଁକୁ।
ମରିଯିବ ସେ।
ମୋ ଜୀବନ ତ ସରି ଯାଇଥିଲା, ତମେ ମତେ ନୂଆ ଜୀବନ ଦେଇଛ। ତମରି ମୁହଁକୁ ଚାହିଁ ମୁଁ ସବୁ କିଛି ଭୁଲିଯିବି, ସବୁ ଭୁଲିଯିବି ତମରି ମୁହଁକୁ ଚାହିଁ।
ଛୁଆଟାକୁ ଆଣିବନି ତ?
ଆଣିବିନି, କଥା ଦଉଛି ଆଣିବିନି।
ମରିଯିବ ସେ।
ମୁଁ ଆଜିଠାରୁ ଭୁଲିଯିବି ଯେ ମୁଁ କେବେ ମା ହେଇଥିଲି ବୋଲି। ମୁଁ ଭୁଲିଯିବି ଯେ ମୋର ଗୋଟେ ପୁଅ ଥିଲା ବୋଲି।
ସରୋଜିନୀ।
ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି। ଭୁଲି।
ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି। କିଏ ଦବ ମୂଲ୍ୟ ମମତାର ରକତର ଧାର? ଜଣେ ହସି ଜଣେ କାନ୍ଦୁଥାଏ, ଖେଳ ବିଧାତାର। କାହିଁକି ଲେଖିଲୁ ଏ ଗପ? କିଏ ପାଏ ସୁଖ, କିଏ ଅଭିଶାପ? କାହିଁକି ଲେଖିଲୁ ଏ ଗପ? କିଏ ପାଏ ସୁଖ, କିଏ ଅଭିଶାପ? ସରିଗଲା, ଜଳିଗଲା, ଦେଖ ନିଆଁ ଜଳୁଛି। ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି।
ନିଜେ ବି ମରିଯିବି ମୁଁ ଜାଣିପାରୁନି। ମୋ ମୁଣ୍ଡ ହରେଇ ଯାଉଛି। ଚାଲି ଯା ମୋ ଆଖି ସାମ୍ନାରୁ। ନା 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 ନା, ତୁ ଯିବୁନି ଏଠୁ, ତ ସବୁ ଯିବ। ତୁ ଯେମିତି ମୋ ସ୍ୱାମୀକି ମାରି ମତେ ବିଧବା କରିଛୁ, ମୁଁ ତତେ ଏଇଠି ମାରିବି, ମୋ ଆଖି ସାମ୍ନାରେ ତୋ ସ୍ତ୍ରୀ ବିଧବା ହବ, ମୁଁ ବିଧବା କରିବି। ଚାଲି ଯା ମୋ ଆଖି ସାମ୍ନାରୁ, ଯାଅ ଏଠୁ।
ମୁଁ ମୋ ସ୍ୱାମୀଙ୍କ ଦେହ ଛୁଇଁ କହୁଛି, ଆମ ଦି ଜଣଙ୍କ ଛାଇ ଆଉ କେବେ ବି ତମ ପୁଅ ଉପରେ ପଡ଼ିବନି।
ମୁଁ ବି ଠାକୁରଙ୍କୁ ଡାକୁଛି, କୌଣସି ଭଗବାନ ନାରୀର ଦେହ ପୁରୁଷର ମନ କାହାକୁ ନ ଦଉ।
ଏଇ, କାହିଁକି ଏଠି ଠିଆ ହେଇଛ?
ଆସୁଅଛି।
ଚାଲ ଯିବା।
ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି, ଭୁଲି ଯା, ଯା ଭୁଲ ହେଇଛି।
ସରୋଜ, ସରୋଜିନୀ, ମୋ କଥା ଟିକେ ଶୁଣିଯାଅ।
କାହିଁକି ତାକୁ ଡାକୁଛନ୍ତି? ସେ ମୋ ପୁଅକୁ ମାରି ଦେଇଛି, ତାକୁ ଜେଲକୁ ନ ପଠେଇ ଛାଡ଼ିଦେଲେ। ସେ ମୋ ନାତିକି ମାରି ଦେଇଥାନ୍ତା, ଆପଣ ତାକୁ ଆରେଷ୍ଟ କଲେନି କଣ ପାଇଁ?
ଆପଣ ସେମାନଙ୍କୁ ଭୁଲ ବୁଝୁଛନ୍ତି ମ୍ୟାଡାମ।
କିଛି ବୁଝାନ୍ତୁନି, ଏତିକି ବୁଝାନ୍ତୁ, ସରୋଜକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କାହିଁକି? ସିଏ ଆପଣଙ୍କୁ କେତେ ଟଙ୍କା ଲାଞ୍ଚ ଦେଇଛି? ସରୋଜ ପାଖରୁ କେତେ ଟଙ୍କା ଲାଞ୍ଚ ଖାଇଛନ୍ତି, କେବଳ ସେଇ କଥାଟା କୁହନ୍ତୁ।
ତାହେଲେ ମୁଁ କହିବି, ଆପଣଙ୍କ ଆଖିରେ ପରଳ ମାଡ଼ି ଯାଇଛି, ଆଖି ଥାଇ ବି ଆପଣ ଅନ୍ଧୁଣି ହେଇଯାଇଛନ୍ତି ମ୍ୟାଡାମ। ଯୋଉ ସରୋଜକୁ ଆପଣ ଏତେ ଘୃଣା କରୁଛନ୍ତି, ଜାଣିଛନ୍ତି ସେ ସରୋଜ ଆପଣଙ୍କ ପାଇଁ କେତେ ବଡ଼ ତ୍ୟାଗ କରିଛି?
କଣ କରିଛି ସେ ଅମଣିଷ ପଶୁ?
ନିଜ ଲୁହକୁ ନିଜେ ପିଇ ପିଇ ଆପଣଙ୍କୁ ଅମୃତର ଧାରା ଧରେଇ ଦେଇଛି ମ୍ୟାଡାମ। ଯୋଉ ଛୁଆଟାକୁ ଧରି ଆପଣ ଏତେ ମା ପଣିଆ ଦେଖେଇ ହଉଛନ୍ତି, ପ୍ରକୃତରେ ସେ ଛୁଆଟା ଆପଣଙ୍କର ନୁହେଁ ମ୍ୟାଡାମ। ସେ ଛୁଆଟା ହଉଛି ସେଇ ସରୋଜ ସରୋଜିନୀର ପୁଅ। ଆପଣଙ୍କ ଛୁଆଟା ଜନ୍ମ ହଉ ହଉ ମରିଗଲା। ସେ ଦି ଜଣ ଆପଣଙ୍କ ଦୁଃଖ ସହି ନପାରି ଆପଣଙ୍କୁ ଦୟା ଦେଖେଇ ତାଙ୍କ ଛାତିର କଲିଜାକୁ ନିଜ ପାଖରୁ ଅଲଗା କରି ସେମାନେ ତାଙ୍କ ପୁଅଟାକୁ ଆପଣଙ୍କ କୋଳକୁ ଟେକି ଦେଇଛନ୍ତି।
ଆପଣ ଏମିତି ସବୁ କଣ କହିଯାଉଛନ୍ତି?
ନାଇଁ ମା ନାଇଁ, ସେ ମ୍ୟାଡାମ କଥା ମିଛ କହୁଛି। ସେ କଣ କହୁଛନ୍ତି ଜାଣିଛ? ସେ କାହିଁକି କହୁଛନ୍ତି? ସେ ସରୋଜ ସରୋଜିନୀକି ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୋ ପ୍ରତି ତାଙ୍କ ମୁହଁରୁ ଏମିତି କଟୁ ଶବ୍ଦ ବାହାରୁଛି। ମୁଁ କିନ୍ତୁ କହିବି ମା, ମୁଁ ଜୋର ଦେଇ କହିବି, ଏ ମୋ ପୁଅ, ମୁଁ ଆକୁ ଜନ୍ମ ଦେଇଛି, ଏ ମୋ ଛୁଆ।
ଯଦି ତମର ଏ ଛୁଆ, ତମେ ତାକୁ ଜନ୍ମ ଦେଇଛ, 4 ଦିନ କାଳ ତା କାନ୍ଦ ବନ୍ଦ କରିପାରୁନଥିଲ କାହିଁକି? ସରୋଜିନୀ କୋଳକୁ ଯାଉ ଯାଉ ସେ ଛୁଆର କାନ୍ଦ ବନ୍ଦ ହେଇଗଲା କେମିତି? ସେ ଛୁଆ ତା ମାର ପରଶ ଜାଣିପାରିଲା।
ଭଗବାନ, ମୁଁ ଏସବୁ କଣ ଶୁଣୁଛି? ଇଏ ପାରସର ପୁଅ ନୁହଁ, ସରଜୁର ପୁଅ।
4 ଦିନ କାଳ ଏ ମେଡିକାଲ ବାରଣ୍ଡାରେ ଛାତିକି ପଥର କରି ଏ ଛୁଆର କାନ୍ଦ ଶୁଣୁଥିଲି। ସେଇଥିପାଇଁ ମ୍ୟାଡାମକୁ କହି ସରୋଜିନୀକି ଡକେଇ ପଠେଇଥିଲି ଏ ଛୁଆର କାନ୍ଦ ବନ୍ଦ କରିବା ପାଇଁ।
ଆଉ ଗୋଟେ କଥା ହୁଏତ ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ପାରସ ବାବୁ ମୋ ବ୍ୟାଚମେଟ୍। କେବଳ ସେଇଥିପାଇଁ ତାଙ୍କ ମର୍ଡରକୁ ଧରିବା ପାଇଁ ମୁଁ ଆସି ଏସବୁ କାମରେ ହେଲ୍ପ କରୁଥିଲି। ଏଇ ହେଲ୍ପ କରିବା ଭିତରେ ଯେତେବେଳେ ପ୍ରଥମେ ସରୋଜ ଓ ସରୋଜିନୀକି ଦେଖିଲି, ତାଙ୍କ ସହିତ ମୁଁ ଭଲ ଭାବରେ ମିଶିଲି, ତାଙ୍କ ଏଣ୍ଟାୟାର ଫ୍ୟାମିଲିକି ମୁଁ ବହୁତ ଭଲ ଭାବରେ ଜାଣିଲି। ସତରେ ତାଙ୍କ ତ୍ୟାଗ ନିକଟରେ ମୋ ମଥାଟା ଆପେ ଆପେ ନଇଁ ଯାଉଛି। ପ୍ରକୃତରେ ସେ ଦି ଜଣ ଏ କଳି ଯୁଗରେ ମଣିଷ ନୁହନ୍ତି ମ୍ୟାଡ଼ାମ, ସେ ଦି ଜଣ ଏ କଳି ଯୁଗରେ ଠାକୁର ଠାକୁରାଣୀ।
ମୋ ଝିଅ ଆଉ ଝିଅ ମା ଲାଲି, ନେ ରେ ମା, ତୋ ପୁଅକୁ ନେ, ନେ ମା।
ଇଏ ସରୋଜିନୀର ପୁଅ, ସରୋଜିନୀ ୟାର ମା।
ନାଇଁ ନାନୀ, ଇଏ ତମରି ପୁଅ। ତମେ ତାର ସାହାରା, ସିଏ ତମର ସାହାରା।
ଧନ୍ୟ ସ୍ତ୍ରୀ ତମେ, ତମ ଭଳି ସ୍ତ୍ରୀ ଏ ଦୁନିଆରେ କୋଟିଏରେ ଗୋଟିଏ। ସ୍ୱାମୀ ମୋର ହସ ଖୁସି ଦେଖିବ ବୋଲି ନିଜ କୋଳକୁ ଖାଲି କରି ମୋ କୋଳକୁ ପୂରଣ କରିଦେଲେ।
ନାଇଁ ନାନୀ, ଏସବୁ ସ୍ୱାମୀ ପାଇଁ କରିନି, ଏସବୁ ଗୋଟେ ମା ପାଇଁ କରିଛି। ତମେ ଯେମିତି ଗୋଟେ ମା, ମୁଁ ବି ସେମିତି ଗୋଟେ ମା।
ଭଗବାନ କରନ୍ତୁ ତମେ ଭଲରେ ରୁହ, ତମର ପୁଅଟା ମଣିଷ ଭଳି ମଣିଷ ହଉ। ମୋର ଏତି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଶଳୀ ହାରାମଜାଦି।